ଆଜି କୋରାପୁଟ ଜିଲ୍ଲାରେ 94 ଅର୍ଥାତ୍ 94 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରୁ male 70, female 24। Travel history ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି ଚାରି ଜଣ। ଡାଇରେକ୍ଟ କଣ୍ଟାକ୍ଟ ପ୍ରିଭିୟସ୍ ପଜିଟିଭ କେସ୍ରେ 84, local contact with positive case ଛଅ ରହିଛନ୍ତି। ହୋମ୍ କ୍ୱାରେଣ୍ଟାଇନ୍ରେ 78, 13ଟି କଣ୍ଟେନମେଣ୍ଟ ଜୋନ୍ରୁ। ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି: ଗୋଟେ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି, ଗୋଟେ ବାଙ୍ଗାଲୋର ରିଟର୍ଣ୍ଣି, ଗୋଟେ ଚେନ୍ନାଇ ରିଟର୍ଣ୍ଣି, ଜଣେ ରାୟଗଡ଼ା returning. Details of positive case ଏଇଭଳି: 14ଟି କେସ୍ ବନ୍ଧୁଗାଁ ବ୍ଲକ, ସାତଟି କେସ୍ ନୀଳାବାଡ଼ି ଭିଲେଜ, ଛଅଟି କେସ୍ ବଡ଼ଗଡ଼ ଭାଲସା ଭିଲେଜ, ଗୋଟେ ହେଉଛି ମେନ୍ ରୋଡ, ତିନୋଟି କେସ୍ ରହିଛି ଦଶମନ୍ତପୁର ବ୍ଲକର, ଦୁଇଟି କେସ୍ ରହିଛି ପୋଲିସ କ୍ୱାର୍ଟର୍ସର, ଗୋଟେ କେସ୍ ନୂଆଗୁଡ଼ା ଭିଲେଜ, ଦୁଇଟି କେସ୍ ଜୟପୁର ବ୍ଲକର, ଗୋଟିଏ କେସ୍ ତା ଭିତରେ ରହିଛି ମୁଣ୍ଡିଗୁଡ଼ା ଭିଲେଜ, ଆଉ ଗୋଟେ ଜୟତଗିରି ଭିଲେଜ। 11ଟି କେସ୍ ଜୟପୁର ମ୍ୟୁନିସିପାଲିଟି, ଦୁଇଟି କେସ୍ ରହିଛି କୁନ୍ଦାରିଗୁଡ଼ା, ଗୋଟେ ଗୋଟେ କେସ୍ ଏଇଭଳି ରହିଛି ପାତ୍ର ଷ୍ଟ୍ରିଟ୍ର ଗୋଟେ, ଶାନ୍ତିନଗରର ଗୋଟେ, ବଙ୍ଗଲବାଡ଼ାର ଗୋଟେ, ଫାଷ୍ଟ ଲାଇନ୍ ପାୱାର ହାଉସ୍ ଗୋଟେ, ସୌରା ଷ୍ଟ୍ରିଟ୍ ଗୋଟେ, ମିଲି ଷ୍ଟ୍ରିଟ୍ ଗୋଟେ, ଆଦର୍ଶ ନଗର ଗୋଟେ, ବାଙ୍କବିଜା ଗୋଟେ ଆଉ ନଗରଚି ଷ୍ଟ୍ରିଟ୍ ଗୋଟେ। ଛଅଟି କେସ୍ ରହିଛି କୋରାପୁଟ ବ୍ଲକର, ଚାରୋଟି କେସ୍ ରହିଛି CISF unit NALCO mines Barak Damanjodi, ଦୁଇଟି କେସ୍ ରହିଛି ପାଡେଗୁଡ଼ା ଭିଲେଜ। 32ଟି କେସ୍ ରହିଛି କୋରାପୁଟ ମ୍ୟୁନିସିପାଲିଟି, ଚାରୋଟି କେସ୍ ରହିଛି ଆମଲାକୁଟି ରୋଡ, 15ଟି କେସ୍ ରହିଛି ସର୍କଲ ଜେଲ୍ କ୍ୱାରେଣ୍ଟାଇନ୍, ସାତଟି କେସ୍ ରହିଛି ପୂଜାରୀପୁଟ, ତିନୋଟି କେସ୍ ରହିଛି ଭାଣ୍ଡିସାହି, ଗୋଟେ ଗୋଟେ କେସ୍ ରହିଛି ବିଶ୍ୱାଳ କଲୋନୀ ଗୋଟେ, ବିଏସ୍ଏଫ୍ କ୍ୱାର୍ଟର୍ସ ଗୋଟେ ଆଉ ଓଏମ୍ପି, ଆଉ ଗୋଟେ ଏଲ୍ଆଇସି କଲୋନୀ ଗୋଟେ। ସିମିଲାରଲି ଦୁଇଟି କେସ୍ ରହିଛି କୋଟପାଡ଼ ବ୍ଲକ, ଗୋଟିଏ କେସ୍ ରହିଛି ସୁରାଳି ଭିଲେଜ, ଆଉ ଗୋଟେ କେସ୍ ରହିଛି ସାଦରଙ୍ଗ ଭିଲେଜ। 12ଟି କେସ୍ ରହିଛି ଲକ୍ଷ୍ମୀପୁର ବ୍ଲକର, ଦୁଇଟି କେସ୍ ରହିଛି ଖୁଡ଼ିପଦର ଭିଲେଜ, ଦୁଇଟି କେସ୍ ରହିଛି ଓଲ୍ଡ ବସଷ୍ଟାଣ୍ଡ ଏରିଆ ଲକ୍ଷ୍ମୀପୁର, ତିନୋଟି କେସ୍ ରହିଛି ମେନ୍ ରୋଡ ଏରିଆ ଲକ୍ଷ୍ମୀପୁର, ଗୋଟେ ଗୋଟେ କେସ୍ ପୋଲିସ ଷ୍ଟେସନ ଲକ୍ଷ୍ମୀପୁରର, ଡୋରାସାହି ଲକ୍ଷ୍ମୀପୁର, ଶିବ ମନ୍ଦିର ଲକ୍ଷ୍ମୀପୁର, କାକରିଗୁମା ଭିଲେଜ, ଆଉ ଗୋଟେ ହେଲା କୁସୁମଗୁଡ଼ା ଭିଲେଜ। ଗୋଟେ କେସ୍ ରହିଛି ନନ୍ଦପୁରର, ଦୁଇଟି କେସ୍ ରହିଛି ଆଇଆରବି ବାରାକ ନାରାୟଣପାଟଣା, ତିନୋଟି କେସ୍ ପଟାଙ୍ଗୀ ବ୍ଲକର, ଗୋଟିଏ କେସ୍ ରହିଛି କୁରିଆଲପାଡୁ, ଗୋଟେ ସିଡିପାଡୁ, ଗୋଟେ ରାଲେଗୁଡ଼ା, ଗୋଟେ କେସ୍ ରହିଛି ବେହେରାଗୁଡ଼ା ଭିଲେଜ ସେମିଳିଗୁଡ଼ା ବ୍ଲକର। ତାପରେ ଗୋଟେ କେସ୍, ପାଞ୍ଚଟି କେସ୍ ରହିଛି ସୁନାବେଡ଼ା ମ୍ୟୁନିସିପାଲିଟିର, ଦୁଇଟି କେସ୍ ହାଲ ଟାଉନସିପ୍ ସୁନାବେଡ଼ା, ଦୁଇଟି କେସ୍ ପୋଲିସ ଷ୍ଟେସନ ସୁନାବେଡ଼ା, ଗୋଟିଏ କେସ୍ ମେଡିକାଲ କଲୋନୀ ସୁନାବେଡ଼ା। ଆମେ ଗତକାଲି ମଧ୍ୟ ଆପଣଙ୍କୁ କହିଥିଲୁ ଯେ ଏଇ ଯୋଉ କଣ୍ଟିନ୍ୟୁଅସ୍ ଆମର ପଜିଟିଭ ସଂଖ୍ୟାରେ ଯୋଉ ବୃଦ୍ଧି ଘଟିଛି, ତାର ମୁଖ୍ୟ କାରଣ ହେଉଛି ମାନେ ଆମର ଟେଷ୍ଟିଂର ରେଜଲ୍ଟ ଗୁଡ଼ିକ ସେଇ ଅନୁସାରେ ଆସୁଛି। ଯେହେତୁ ଟେଷ୍ଟିଂରେ ବୃଦ୍ଧି ହେଇଛି ଏବଂ ରାଜ୍ୟ ସରକାର ତାଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି ଯେ ଆମେ ଯେତେ ଗୁଡ଼ିଏ ରହିଛି କେସ୍ ରହିଛି, ଆମେ ସବୁଗୁଡ଼ିକ ଟେଷ୍ଟିଂ ମାଧ୍ୟମରେ ତାକୁ ଟ୍ରାକ୍ କରିବୁ, ଟେଷ୍ଟିଂ କରିବୁ, ତାପରେ ଟ୍ରାକ୍ କରିବୁ, ତାପରେ ଆଇସୋଲେସନ କରିବୁ ଏବଂ ଟ୍ରିଟମେଣ୍ଟ କରିବୁ। ତେଣୁ ଏଇ ଯୋଉ ରହିଛି, ଯୋଉ ଅବଜେକ୍ଟିଭ ରହିଛି, ସେଇ ଅବଜେକ୍ଟିଭକୁ ନେଇକି ଏଇଟା କରାଯାଉଛି। ତେଣୁ ଆମେ ଯେତେ ଶୀଘ୍ର ଆମ ଭିତରେ ଥିବା ପଜିଟିଭ ଗୁଡ଼ିକ ଟେଷ୍ଟିଂ କରିକି ଜାଣିପାରିବା, ଆମେ ସେତେ ଶୀଘ୍ର କରୋନା ଉପରେ ବିଜୟ ପ୍ରାପ୍ତ ହେବା। ଆଉ ଯଦି ଆମ ଭିତରେ କୋଭିଡ ପଜିଟିଭ କେସ୍ ଥିବ ଏବଂ ଆମେ କଚ୍ଛପ ଗତିରେ ଟେଷ୍ଟିଂ କରିବା, ଅଳ୍ପ ଅଳ୍ପ କରିବା, ଅଳ୍ପ ଅଳ୍ପ ପଜିଟିଭ ବାହାରୁଥିବ ଏବଂ ଆମେ ଭାବିବା ଯେ ଯାହା ହବ ଆମର ଅଳ୍ପ ବାହାରୁଛି, ସେଥିରେ ଯୋଉ ଆଶ୍ୱସ୍ତି ଆମେ ଲାଭ କରିବା, ତାହା ଯୋଉ କହନ୍ତି ଲଙ୍ଗ ରନରେ ଏଇଟା ବହୁତ ମାନେ ନେଗେଟିଭ ପ୍ରୁଭ ହବ। ତେଣୁ ସେଥିପାଇଁ ମାନେ ଆମେ କୌଣସି ଯେଉଁମାନଙ୍କର ଲକ୍ଷଣ ଅଛି, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ଯେ ସେମାନେ କାଳ ବିଳମ୍ବ ନ କରି ସେମାନେ ତାଙ୍କର ଟେଷ୍ଟିଂ କରେଇ ନିଅନ୍ତୁ। ଏବେ ଆମେ ଟେଷ୍ଟିଂ ପାଇଁ ସମସ୍ତ ବ୍ଲକ ଆଉ ସବୁ ଅର୍ବାନ ଏରିଆରେ ଆମେ ଟେଷ୍ଟିଂ ସେଣ୍ଟର କରିଛୁ। ତେଣୁ ଆପଣମାନେ ଆସି ଟେଷ୍ଟିଂ କରାନ୍ତୁ ଏବଂ ଆମର ଜିଲ୍ଲା ତରଫରୁ ଏ ଯୋଉ ଆମର ଯୋଉ ଲକଡାଉନ ଯୋଉଟା ଜାରି ହେଇଛି ଅପ୍ ଟୁ 31st midnight ଯାଏଁ, ସେ ଲକଡାଉନର ନିୟମକୁ ପାଳନ କରନ୍ତୁ। ଦୋକାନର ସମୟ ଯୋଉ ବୃଦ୍ଧି କରାଯାଇଛି, ତା ଯୋଗୁଁ ଆମ ଭିତରେ ଯୋଉ ସାମାଜିକ ଦୂରତ୍ୱ ରହୁନଥିଲା, ସମସ୍ତେ ତରତର ହେଉଥିଲେ କେମିତି ଏଇ ସମୟ ଭିତରେ ଆମେ କିଣିଦେବୁ, ଆମେ ସେ ତାକୁ ଦୃଷ୍ଟିରେ ରଖି କି ସାମାନ୍ୟ କୋହଳ କରିଛୁ ଏଇଥିପାଇଁ ଯେ ସେମାନେ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସେମାନେ ଆସିବେ, ନିଜ ଭିତରେ ସାମାଜିକ ଦୂରତ୍ୱ ରକ୍ଷା କରିବେ, ମୁହଁରେ ମାସ୍କ ପରିଧାନ କରିବେ ଏବଂ ସେମାନେ ତାଙ୍କର ଯାହା ତାଙ୍କର କ୍ରୟ କରିବାର ଅଛି କ୍ରୟ କରିବେ ଏବଂ ଠିକ ସମୟରେ ଯେଉଁ ସମୟରେ ତାହା ବନ୍ଦ କରାଯାଇଛି ସେ ନିୟମ ପାଳନ କରିବେ। ଯେଉଁ ଦୋକାନୀମାନେ ଅମାନିଆ ହେଇ ଯେତିକି ସମୟ ଦିଆଯାଇଛି ତାଠୁ ଅଧିକ ସମୟ ଖୋଲା ରଖିବେ, ଆମେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ କରିବୁ ଏବଂ ତାଙ୍କ ଦୋକାନକୁ ସିଲ୍ କରିବୁ। ତେଣୁ ଜନସାଧାରଣ ମାନେ ସମସ୍ତେ ଏ କାମରେ ପ୍ରଶାସନର ସହଯୋଗର ହାତ ବଢ଼ାଇବା ଜରୁରୀ।